ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବେଣ୍ଟପୁର କଲେଜ ଛକ ନିକଟସ୍ଥ ସେଣ୍ଟ ଜାଭିୟର ହାଇସ୍କୁଲର ପରିସରରେ ରାଜ୍ୟସ୍ତରୀୟ ଇଣ୍ଟର ଜାଭିରିଆନ ବିଜ୍ଞାନ ମେଳା 2025-26 ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଚେୟାରମ୍ୟାନ ସସ୍ମିତା ସାହୁଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ସାରା ରାଜ୍ୟର 20ରୁ ଉର୍ଦ୍ଧ୍ୱ ଜାଭିୟର ବିଦ୍ୟାଳୟର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଥିଲେ। ଏହି ବିଜ୍ଞାନ ମେଳାକୁ ମୁଖ୍ୟ ଅତିଥି ଭାବେ ଶ୍ରୀ ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟର ପ୍ରିନ୍ସିପାଲ ଅଶୋକ କୁମାର ପ୍ରଧାନଙ୍କ ସହିତ ଗ୍ରୁପର ଚେୟାରମ୍ୟାନ ଡକ୍ଟର ପ୍ରଭାତ କୁମାର ମିଶ୍ର ଏବଂ ସମ୍ମାନିତ ଅତିଥି ଭାବେ ସମସ୍ତ ବିଦ୍ୟାଳୟର ନିର୍ଦ୍ଦେଶକମାନେ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପ ପ୍ରଦାନ କରି ଫିତା କାଟି ବିଜ୍ଞାନ ମେଳାକୁ ଉଦ୍ଘାଟନ କରି ଜଜ୍ମାନଙ୍କ ସହିତ ବୁଲି ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। କମ ବୟସର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏତେ ସୁନ୍ଦର ପ୍ରକଳ୍ପ ଦେଖି ଜଜ୍, ଅତିଥି ଏବଂ ଅଭିଭାବକମାନେ କହିଥିଲେ ଯେ ଏହି ବିଜ୍ଞାନ ମେଳାରୁ ଅଧିକାଂଶ ଛାତ୍ରଛାତ୍ରୀ ନିଶ୍ଚିତ ବୈଜ୍ଞାନିକ ହେବେ ବୋଲି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ସମସ୍ତ ବିଦ୍ୟାଳୟର ପ୍ରିନ୍ସିପାଲ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଏବଂ କର୍ମଚାରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ।
ଆଜ୍ଞା, ପରିଚୟ ରଖନ୍ତୁ।
ମୁଁ ଡକ୍ଟର ପ୍ରଭାତ କୁମାର ମିଶ୍ର। ଆମର XCF group ଯେଉଁ ଅଛି, ସେଣ୍ଟ ଜାଭିୟର ସ୍କୁଲ ଗ୍ରୁପ୍, ତାର ମୁଁ ଚେୟାରମ୍ୟାନ୍ ଅଛି। ଏବଂ ଏଠି ଆମର ଏ ବର୍ଷ 16ତମ ଇଣ୍ଟର ଜାଭିୟର ସାଇନ୍ସ ମିଟ୍ ଆୟୋଜନ କରାଯାଇଛି। ଏଇଟା ଆଗରୁ ପୂର୍ବ ନିର୍ଦ୍ଧାରିତ ଥିଲା ଏବଂ ସେ ଅନୁସାରେ ଏଠି ଏ ବର୍ଷ ଅର୍ଗାନାଇଜ୍ ଏବଂ ପ୍ରାୟ 290 participants from different schools of Odisha। ଆମ ଜାଭିୟର ଗ୍ରୁପ୍ର ପ୍ରାୟ 20ଟା ସ୍କୁଲର 290 ପାଖାପାଖି ପିଲା ଏଠି ଆସିକି ତାଙ୍କର ବିଭିନ୍ନ ପ୍ରୋଜେକ୍ଟ ଆଣିକି ଏଠି ଉପସ୍ଥାପନ କରିଛନ୍ତି ଜଜମେଣ୍ଟ ପାଇଁ। ଏବଂ ଏଇଟା ଗୋଟେ ରେଗୁଲାର ପ୍ରୋସେସ୍, ଆମର ବିଭିନ୍ନ ବ୍ରାଞ୍ଚରେ ଆମର କରାଯାଏ। ଏ ବର୍ଷ ବ୍ରହ୍ମଗିରି ବ୍ରାଞ୍ଚରେ ହେଇଛି। ଆସନ୍ତା ବର୍ଷ ପିପିଲିରେ ଏଇ ଇଣ୍ଟର ଜାଭିୟର ସାଇନ୍ସ ମିଟ୍ ଅର୍ଗାନାଇଜ୍ ହେବ। ଏବଂ ଏଠି ଗୋଟେ ପ୍ଲାଟଫର୍ମ, ଯେଉଁଟାକି ଆମେ ଛୋଟ ପିଲାଙ୍କୁ, ୟଙ୍ଗ ସାଇଣ୍ଟିଷ୍ଟମାନଙ୍କୁ ଏଠି ଡେଭଲପ୍ କରିବାର ଗୋଟେ ପ୍ରୟାସ ଏଇଟା। ସେମାନଙ୍କ ଭିତରେ ଥିବା hidden talent, scientific talent, to think in a new direction, ସେଇଟାକୁ ସେମାନେ ଏଠି ପ୍ରକାଶ କରିବେ। ତେଣୁ ଏଇଟା ଭଲ ପ୍ରୟାସ ଏଇଟା। ଏବଂ ଏଥିରେ ବ୍ରହ୍ମଗିରି ଯେଉଁ ଡାଇରେକ୍ଟର ସ୍ମିତା ମ୍ୟାଡ଼ାମ୍, ସେ କୋଅପରେଟ୍ କରିଛନ୍ତି, ଆମକୁ ବହୁତ ସହଯୋଗ କରିଛନ୍ତି, ସ୍ପେସ୍ ଦେଇଛନ୍ତି, ପ୍ଲାଟଫର୍ମ ଦେଇଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ତାଙ୍କ ସ୍କୁଲର ମଧ୍ୟ ପ୍ରାୟ 40ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରିଛନ୍ତି ଏଥିରେ।
ଆପଣ ଦେଖିଲେ ଯେ ବର୍ତ୍ତମାନ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏଁ ପିଲାମାନେ ବର୍ତ୍ତମାନ ବହୁତ ବହୁତ ଭଲ ଭଲ ପ୍ରୋଜେକ୍ଟ ନେଇକି ଆସୁଛନ୍ତି, ତ ଆପଣ କେତେ ଦୂର ଖୁସି ଅଛନ୍ତି?
ବହୁତ ଖୁସି ଏବଂ ଆମେ ଆଶା କରି ଭବିଷ୍ୟତରେ ଆହୁରି ଅଧିକା ପିଲାମାନେ ପାର୍ଟିସିପେଟ୍ କରିବେ। ଏବଂ ବହୁତ କମ୍ପିଟେଣ୍ଟ ଜଜ୍ମାନଙ୍କୁ ଆଣିଛୁ। ସବୁ ଜଜ୍ମାନେ ହେଉଛନ୍ତି କଲେଜର ଅଧ୍ୟାପକ, senior readers, all are professors, principals, retired principals। ସେମାନେ ଜଜମେଣ୍ଟ କରିବା ପାଇଁ ଆସିଛନ୍ତି। ଜଜମେଣ୍ଟ ପୁରା ଇମ୍ପାର୍ସିଆଲିଟି ହୁଏ। ଜଜ୍ମାନଙ୍କୁ ମୁଁ ବି ଜାଣିନି ଚେୟାରମ୍ୟାନ୍ ହିସାବରେ ଅଧିକାଂଶ, ମ୍ୟାଡ଼ାମ୍ ମଧ୍ୟ ଅଧିକାଂଶ ଜଜ୍ ବି ଜାଣିନାହାନ୍ତି। They are all impartial ଏବଂ ଜଜମେଣ୍ଟ ଇମ୍ପାର୍ସିଆଲି କରାଯାଏ। ଏବଂ ଯେତେ ପିଲା ଆମର ସକ୍ସେସଫୁଲ୍ ହେବେ, ସମସ୍ତଙ୍କୁ ପ୍ରାଇଜ୍ ଦିଆଯାଏ, ସମସ୍ତଙ୍କୁ।
ଆଜ୍ଞା, ପରିଚୟ ଆଜ୍ଞା।
ଉପେନ୍ଦ୍ର ବିଶ୍ୱାଳ, ସଦସ୍ୟ, ଶିଶୁ ମଙ୍ଗଳ କମିଟି, ପୁରୀ।
ଆଜ୍ଞା, ଏ ଯେଉଁ ଇଣ୍ଟର ଜାଭିରିଆନ ଯେଉଁ ବର୍ତ୍ତମାନ ବିଜ୍ଞାନ ମେଳା ଚାଲିଛି, ତ କ'ଣ କହିବେ? ଯେଉଁ 16ତମ ବିଜ୍ଞାନ ମେଳା ଚାଲିଛି, ବହୁତ ମାନେ ସାରା ରାଜ୍ୟରୁ ଜାଭିୟର ସ୍କୁଲର ଷ୍ଟୁଡେଣ୍ଟ ମାନେ ଆସିଛନ୍ତି। ଆପଣ ବୁଲି ଦେଖିଲେ, କ'ଣ କହିବେ?
ନାଇଁ, ଆଜି ଗୋଟେ ଖୁସିର କଥା। ଶୈଶବର ବିକାଶରେ ଭାରତବର୍ଷର ବିକାଶ, ଶିଶୁମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେବା ନିହାତି ଜରୁରୀ। ସେଥିପାଇଁ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ସ୍କୁଲରେ ସାଇନ୍ସ ଏକ୍ଜିବିସନ୍ କରାହେଉଛି ଏବଂ କିଛି ଦିନ ତଳେ ପ୍ରତ୍ୟେକ ସ୍କୁଲରେ ଜାଭିୟର ଗ୍ରୁପ୍ ଅଫ୍ ସ୍କୁଲର ଏକ୍ଜିବିସନ୍ କରାହେଇଥିଲା। ତା ଦେହରେ ଯେଉଁ ପ୍ରତିଯୋଗୀମାନେ ଉତ୍ତୀର୍ଣ୍ଣ ହୋଇଥିଲେ, ସେମାନେ ଆଜି ଇଣ୍ଟର ଜାଭିୟରିଆନ୍ ଯେଉଁ ସାଇନ୍ସ ଏକ୍ଜିବିସନ୍ 2025ରୁ 26ରେ, ଯେଉଁଟା ବ୍ରହ୍ମଗିରି ଆୟୋଜନ କରାଯାଇଛି, ଆଉ ଯେଉଁ ବ୍ରହ୍ମଗିରି ସ୍କୁଲର ଚେୟାରପର୍ସନ୍ ଅଛନ୍ତି ସସ୍ମିତା ମ୍ୟାଡ଼ାମ୍, ଆମକୁ ବହୁତ ଖୁସି ଲାଗିଲା ଯେ ଆଉ ମ୍ୟାଡ଼ାମ୍ ବହୁତ ବଢ଼ିଆ ଆୟୋଜନ କରିଛନ୍ତି ଆଉ ପିଲାମାନେ ସଫଳ ଭାବରେ ପାର୍ଟିସିପେଟ୍ କରିଛନ୍ତି। ଏବଂ ପିଲାମାନଙ୍କର ଟେକ୍ନୋଲୋଜି ଆଉ ସାଇନ୍ସ ଉପରେ ଯେଉଁ ନଲେଜ ପାଇଁ ଯେଉଁ ପ୍ରୟାସ କରାଯାଇଛି ଜାଭିୟର ଗ୍ରୁପ୍ ଅଫ୍ ସ୍କୁଲ ତରଫରୁ ଏବଂ ବେସିକାଲି ବ୍ରହ୍ମଗିରିରୁ ସସ୍ମିତା ମ୍ୟାଡ଼ାମ୍ ଯେଉଁ ଆୟୋଜନ କରିଛନ୍ତି, ଖୁସି ଲାଗୁଛି। ଏମିତି ଆଗକୁ ହେବା ଦରକାର। ଏଇ ଯେଉଁ ଇଣ୍ଟର ଜାଭିୟର ସ୍କୁଲ ସାଇନ୍ସ ଏକ୍ଜିବିସନରେ ପ୍ରାୟ ଗୁଡ଼ାଏ ପିଲା, ବହୁତ 11ଟା ସ୍କୁଲର ଜାଭିୟର ସ୍କୁଲର ଷ୍ଟୁଡେଣ୍ଟସ୍ ମାନେ ପାର୍ଟିସିପେଟ୍ କରିଛନ୍ତି, ଯାହା ମୋ ପାଖରେ ସୂଚନା ଅଛି।
ଯେଉଁ 20ଟି ସ୍କୁଲର ପିଲା ଆସିଛନ୍ତି, ବର୍ତ୍ତମାନ 300ରୁ ଉର୍ଦ୍ଧ୍ୱ ପିଲା ତାଙ୍କର ପ୍ରୋଜେକ୍ଟ ନେଇକି ଆସିଛନ୍ତି ଏବଂ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଆଣିଛନ୍ତି।
ହଁ, ଆମେ ବୁଲିକିରି ଦେଖୁଥିଲୁ, ବହୁତ ଖୁସି ଲାଗିଲା। ତା ଦେହରେ ନୂଆ ଟେକ୍ନୋଲୋଜି ଅଛି, ଇନୋଭେସନ୍ ଅଛି, ଯାହା ଭାରତ ସରକାରଙ୍କର ପ୍ରୟାସ ଅଛି ଯେ ଶିଶୁମାନେ ମଧ୍ୟ ଇନୋଭେସନରେ ସାମିଲ ହୁଅନ୍ତୁ, ତାଙ୍କର ନୂତନ ଜ୍ଞାନକୌଶଳ, ବିଜ୍ଞାନ, ଯେଉଁଟା ଆମର ଜଳବାୟୁ ପରିବର୍ତ୍ତନର ମୁଖ୍ୟ ସମସ୍ୟା ଏବେ ଭାରତବର୍ଷ ଦେଖାଦେଉଛି। ଘନ କୁହୁଡ଼ିରେ ଯେତେବେଳେ ସାରା ଦିଲ୍ଲୀ ଆଚ୍ଛାଦିତ ହେଇଯାଉଛି, ସେ ସମୟରେ ସାଇନ୍ସ ଏକ୍ଜିବିସନ୍ ଗୋଟେ ନୂଆ ଦିଶା ଦେବ ଏବଂ ସବୁ ପିଲାମାନଙ୍କ ଭିତରେ ଲୁକାୟିତ ପ୍ରତିଭା, ଯେଉଁ ଇଣ୍ଟରନାଲ୍ ନଲେଜ ତାଙ୍କ ଭିତରେ ଅଛି, ତାଙ୍କ ଭିତରେ ଯେଉଁ କିଛି କରିବାର ଯେଉଁ ପ୍ରୟାସ, ସେଇଟା ସାଇନ୍ସ ଏକ୍ଜିବିସନ୍ ମାଧ୍ୟମରେ ଏକ୍ସପୋଜ୍ କରାହେଉଛି। ଆଉ ମୁଁ ଧନ୍ୟବାଦ ଜଣାଇବି ସସ୍ମିତା ମ୍ୟାଡ଼ାମକୁ ଆଉ ସବୁ ଜାଭିୟର ସ୍କୁଲର ଚେୟାରପର୍ସନ୍, ପ୍ରିନ୍ସିପାଲମାନଙ୍କୁ। ସେମାନେ ତାଙ୍କ ପିଲାମାନଙ୍କୁ ସଫଳତାର ସହିତ ପୁରୀ ଜିଲ୍ଲାର ବିଭିନ୍ନ ସ୍କୁଲରୁ ଆସିଛନ୍ତି, ବ୍ରହ୍ମଗିରିରେ ଆସିକରି ପହଞ୍ଚିକରି ତାଙ୍କର ଯେଉଁ ନଲେଜକୁ ଏକ୍ସପୋଜ୍ କରାଉଛନ୍ତି ଏବଂ ସେମାନେ ଭାରତବର୍ଷର ଯାହା ତାଙ୍କ ପାଖରେ ଜ୍ଞାନକୌଶଳ ଅଛି, ତାକୁ ପରିପ୍ରକାଶ କରିବା ପାଇଁ ଯେଉଁ ସଫଳ ପ୍ରୟାସ, ସମସ୍ତ ସବୁ ଟିଚରମାନଙ୍କୁ, ସବୁ ଚେୟାରପର୍ସନମାନଙ୍କୁ ଏବଂ ଯେଉଁମାନେ ଏ କାର୍ଯ୍ୟକ୍ରମର ଆୟୋକ୍ତା, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଯେଉଁ କୃତି ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ମଧ୍ୟ ରାଜ୍ୟସ୍ତରକୁ ଯିବେ, ପୁଣି ଜାତୀୟ ସ୍ତରରେ ତାଙ୍କର ସୁନାମ ଅର୍ଜନ କରନ୍ତୁ ଏବଂ ସାଇନ୍ସ ଏକ୍ଜିବିସନରେ ତାଙ୍କର ନୂତନ ଜ୍ଞାନକୌଶଳ ଆଉ ଇନୋଭେସନକୁ ପ୍ରଦର୍ଶନ କରନ୍ତୁ। ଆମ ତରଫରୁ, ପୁରୀ ଜିଲ୍ଲା ଶିଶୁ ମଙ୍ଗଳ କମିଟି ତରଫରୁ ମୋର ଅନ୍ୟତମ ସଦସ୍ୟ ଲକ୍ଷ୍ମୀପ୍ରିୟା ପାତ୍ର ମ୍ୟାଡ଼ାମ୍ ଅଛନ୍ତି, ମୁଁ ତାଙ୍କୁ ମଧ୍ୟ କୃତଜ୍ଞତା ଦେବି। ସେ ଆଜି ଇନଭାଇଟ୍ କରିଛନ୍ତି ଏଠିକି ଆସିବା ପାଇଁ। ଆଉ ମୋ ଝିଅ ମଧ୍ୟ ଏ କମ୍ପିଟିସନରେ, ସ୍କୁଲ କମ୍ପିଟିସନରେ ଭାଗ ନେଇଛି। ଏବଂ ଆଜି ପୁରୀ ଜିଲ୍ଲା ଶିଶୁ ମଙ୍ଗଳ କମିଟି ତରଫରୁ ଆମେ ଦେଖିଲୁ, ସବୁ ବାତାବରଣ, ସବୁ ଶୈକ୍ଷିକ ବାତାବରଣ ଅଛି, ଚାଇଲ୍ଡ ଫ୍ରେଣ୍ଡଲି ଅଛି ଆଉ ପିଲାମାନଙ୍କ ଭିତରେ ଗୋଟେ ନୂଆ ଆଶା ସଞ୍ଚାର ହେଉଛି, ଆମେ ଦେଖୁଛୁ। ତେଣୁକରି ଆମ ତରଫରୁ ଶୁଭେଚ୍ଛା ଏବଂ ପ୍ରତ୍ୟେକଟି ପିଲାର ସୁରକ୍ଷା ପାଇଁ ସବୁ ଟିଚରମାନଙ୍କୁ ମଧ୍ୟ 1098 child helpline number ଆଉ 112 police helpline number, ଏ ଦୁଇଟା ଯାକ ବହୁଳ ମାତ୍ରାରେ ବ୍ୟବହାର କରିବା ପାଇଁ, ମନେ ରଖିବା ପାଇଁ, ଶିଖାଇବା ପାଇଁ ଆମେ ସମସ୍ତଙ୍କୁ ମଧ୍ୟ ଆହ୍ୱାନ କରୁଛୁ। ସବୁ ଟିଚରମାନଙ୍କୁ ମଧ୍ୟ କହୁଛୁ, ସେମାନେ ଏହା ଉପରେ ଫୋକସ୍ କରନ୍ତୁ, ଯେଉଁଠିକି ପିଲାମାନଙ୍କର ପ୍ରୋଟେକ୍ସନ୍ ହେଇପାରିବ। ଯଦି କୌଣସି ପରିସ୍ଥିତିରେ କେତେବେଳେ ପିଲାମାନଙ୍କ ସହିତ ଦୁର୍ଘଟଣା ଘଟେ, ତାହେଲେ ସେମାନେ 1098 child helpline number ସହାୟତା ନେଇକରି ତାଙ୍କର ସହାୟତା ପାଇଁ ସରକାରଙ୍କୁ ନିବେଦନ କରିପାରିବେ ଏବଂ ପୋଲିସ ହେଲ୍ପଲାଇନ୍ ନମ୍ବର 112ର ସହାୟତା ନେଇକରି ତାଙ୍କ ନିଜର ପ୍ରୋଟେକ୍ସନ୍ କରିପାରିବେ।
ଧନ୍ୟବାଦ।
Good morning, everyone. Myself Vijay Annam, the principal of St. Xavier High School, Brahmagiri. I am glad to explain the event that is taking place in our campus. That is the 16th Inter Xavier Science Meet. We have 10 schools in different places from Puri, Bhubaneswar and different places. And all the students come together as a family and have this opportunity to explore their potentials and the qualities, the talents through their projects. And we are expecting that there will be many more APJ Abdul Kalams and Kalpana Chawla, such as scientists. We want to encourage our students in this field of science to move ahead and do something for our country, to develop our country, to bring good name for our country. And we have nearly 290 students registered, but we are also having extra students, so about 310 20 students are present here with the projects. And we are also have the judges from different places. Near 11 to 12 judges are there who will be judging the projects of the students and will be giving them the prizes.
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।